ପଲସ୍ତରା ହୋଇନି, କ୍ଲାସରୁମ୍ ଭିତରେ ଇଟା ବାଲି ଚିପ୍ସ ଗଦା ହୋଇଛି। ଜାଗା ଜାଗାକେ କାନ୍ଥ ଫାଟି ଆଁ ଗଲାଣି। କେତେବେଳେ ଯେ ଭୁଶୁଡ଼ିବ ତାହା କହିବା ବି ମୁସ୍କିଲ। ସେପଟେ ମୁଣ୍ଡ ଉପରୁ ଛପର ଉଡ଼ିଗଲାଣି। ପାଚେରୀ ନାହିଁ କି ଝରକା ନାହିଁ, କିନ୍ତୁ ପିଲାଏ ବସି ପାଠ ପଢ଼ୁଛନ୍ତି। ଶିକ୍ଷୟିତ୍ରୀ ବି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏ ଦୃଶ୍ୟ ଦେଖିଲେ ସ୍କୁଲ ହତା ଭିତରକୁ ପଶିବାକୁ ଡର ଲାଗିବ। ଥରେ ଚିନ୍ତା କରନ୍ତୁ, ଏଇ ଘରେ କେମିତି ପାଠ ପଢ଼ୁଥିବେ ପିଲାଏ।
ଏ କାନ୍ଥ ପଡ଼ିଯିବାର ସମ୍ଭାବନା ଅଛି, ଆଉ ସେପଟେ ଝରକା ନାହିଁ, ଆଉ ପାଖରେ ମହୁଲ ଗଛ ଅଛି, ଆଉ ଭାଲୁ, ହାତୀ ଏମାନେ ସବୁ ପାଚିଲା କେନ୍ଦୁ ମହୁଲ ଖାଇବାକୁ ଆସୁଛନ୍ତି। ଆଉ ସେମାନେ ଯଦି ଏପଟେ ଆସିଯିବେ ହେଲେ ଆମ କେମିତି ଏଠି ପଶିଯିବେ ହେଲେ।
ଏ ସ୍କୁଲ ଯେମିତି ସରକାରଙ୍କ ସାବତ ପୁଅ, ଆଉ ନୁହେଁ ତ କ'ଣ? ଦୃଶ୍ୟ ଦେଖିଲେ ସେମିତି କିଛି ହିଁ ମନେ ହେବ। କ୍ଲାସରୁମ୍ ଭିତରେ କାଠ ଟେବୁଲ ଏମିତି ପେଟେଇ ପଡ଼ିଛି କି ଦେଖିଲେ ଲାଗିବ ଏଇଟା ଗୋଟାଏ ରୋଷେଇ ଘର। କିନ୍ତୁ ପିଲାଏ ଯେ ଏ ଘରେ ପାଠ ପଢୁଛନ୍ତି ତାହା ବିଶ୍ୱାସ ହେଉନଥିବ। ହେଲେ ଏଇ ଘରେ ହିଁ ନିଜର ଭବିଷ୍ୟତ ଗଢ଼ୁଛନ୍ତି ଏହି ନିରୀହ ଓ ନିଷ୍ପାପ ପିଲା।
ତ ବନା ହେଇନାହିଁ, ସରକାର ତରଫରୁ ଆସିନାହିଁ। ତେଣୁ ଏଠି ଭାଲୁ ଇତ୍ୟାଦି ପଶୁ ପକ୍ଷୀମାନେ ଉଡ଼ି ଆସୁଛନ୍ତି କୋଳି ଖାଇବାକୁ, କେନ୍ଦୁ ଇତ୍ୟାଦି ଖାଇବାକୁ ପଳେଇ।
ଏ ଦୃଶ୍ୟ ହେଉଛି କେନ୍ଦୁଝର ସଦର ବ୍ଲକ ଡିମିରିମୁଣ୍ଡା ୟୁପିଏମ୍ଇ ସ୍କୁଲର। ଭଙ୍ଗା ଦଦରା ତଥା ଅର୍ଦ୍ଧନିର୍ମିତ ଅତି ବିପଦସଂକୁଳ ଅବସ୍ଥାରେ ମାସ ମାସ ଧରି ପିଲାମାନେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ସ୍କୁଲ ତିଆରି କରିବା ଲାଗି ପ୍ରଶାସନକୁ ବାରମ୍ବାର ଗୁହାରି କରିଛନ୍ତି ଲୋକେ। ହେଲେ ସ୍ଥିତି ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ରହିଛି। ପାଖାପାଖି ବର୍ଷେ ହେଲାଣି କେତେବେଳେ ଗଛ ମୂଳେ ତ ଆଉ କେତେବେଳେ ଏମିତି ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ପିଲାଏ।
ଛୁଆମାନଙ୍କର ମାନସିକ ତ ଚାପ ହେବ, ସେମାନଙ୍କୁ ଆଗ୍ରହ ବି ଆସୁନି। ବର୍ଷେ ଉପରେ ହେଲାଣି ଘର ଏମିତି ହେଇକି ପଡ଼ିଛି। ତାପରେ ବର୍ଷା ଦିନ ଆଗରୁ ଯଦି ୟାକୁ ରିପେୟାର ନ କରାଯିବ, ସାପ ଫାପ ଭାଲୁ ହାତୀ ତ ସବୁବେଳେ ଆସୁଛନ୍ତି, ଭାଲୁ ବି ଆସିବେ। ଏଇ ଯେଉଁ ମହୁଲ ପାଚିବ ମାନେ ଗାଁ ଗାଁକା ଭାଲୁ ସବୁ ଆସିବେ। ପିଲାମାନଙ୍କର ଅବସ୍ଥା ତ ସେଇଭଳିଆ। ଆମେ ଆସୁଛୁ ଡେଲି, ଦେଖୁଛୁ, ସଫା କରାଉଛୁ, ସବୁଦିନ ତ ଇଏ ହେଇପାରିବନି, କରୁଛୁ ସେଇଭଳିଆ ଅବସ୍ଥାରେ ପାଠ ପଢ଼ଉଛୁ ଆଜି ପର୍ଯ୍ୟନ୍ତ। ମାନେ ଗାଁ ଲୋକ ବି ଚେଷ୍ଟା କରୁଛନ୍ତି କି ସମସ୍ତେ ତ ଚେଷ୍ଟାରେ ରହିଛନ୍ତି, କିନ୍ତୁ କାମ ଆଗେଇ ପାରୁନି।
କୁନି ପିଲାଏ ପାଠ ପଢୁଥିବାରୁ ପ୍ରତି ମୁହୂର୍ତ୍ତରେ ଜୀବନ ପ୍ରତି ବିପଦ ରହିଛି। ସେଇଥିଲାଗି ତ ପ୍ରଶାସନ ପାଖରେ ଗୁହାରି କରୁଛନ୍ତି ଶିକ୍ଷକ, ଅଭିଭାବକ ଓ ଗାଁ ଲୋକେ। କିନ୍ତୁ କାହାର କଥାକୁ କର୍ଣ୍ଣପାତ କରୁନି ପ୍ରଶାସନ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ସ୍କୁଲର କେତେବେଳେ କାନ୍ଥ ତ କେତେବେଳେ ଛପର ଖସି ପଡ଼ିବାର ଭୟ ବି ରହିଛି। ତା ସହିତ ସ୍କୁଲର ପାଚେରୀ କିମ୍ବା ଶ୍ରେଣୀଗୃହର ଝରକା ବି ନାହିଁ। ସତେ ଯେମିତି ବିପଦକୁ ସବୁବେଳେ ହାତ ଠାରି ଡାକୁଛି ଏହି ସ୍କୁଲ। ସ୍କୁଲକୁ ଲାଗି ଜଙ୍ଗଲ ଥିବା ସହ ଏବେ କେନ୍ଦୁ ମହୁଲ ପାଚିବା ସମୟ ଆସିବାରୁ ଜଙ୍ଗଲୀ ଜନ୍ତୁମାନେ ଫଳ ଖାଇବାକୁ ଆସିବେ। ଆଉ ଯଦି ପିଲାଙ୍କର କୌଣସି କ୍ଷତି ହେଲା ତେବେ ଦାୟୀ କିଏ ହେବ ବୋଲି ପ୍ରଶ୍ନ କରିଛନ୍ତି ଗାଁ ଲୋକେ।
ଏଠି ଆଜ୍ଞା ଗଛ ମୂଳେ ଛୁଆମାନେ ବହୁତ ଦିନ ପାଠ ପଢ଼ିଲେ। ତାପରେ ଏଠି ଜିନିଷପତ୍ର ବହୁତ ମଇଳା ହେଇକିରି ପଡ଼ିଥିଲା, ଟାଇଲ୍ ରୁଅ ବତା ସବୁ କଣ୍ଟା ବି ପଡ଼ିଥିଲା ଆଜ୍ଞା। କଣ୍ଟା ପଡ଼ିଥିଲା, ମାନେ ଛୁଆମାନେ କଣ୍ଟା ବି ମାଡ଼ିଛନ୍ତି ଆଜ୍ଞା। କାମ ମାନେ କାମ ଖଣ୍ଡିଆ ରଖିଛନ୍ତି ଲୋକ, ଏପର୍ଯ୍ୟନ୍ତ ମାନେ ସମ୍ପୂର୍ଣ୍ଣ କରିନାହାନ୍ତି।
ପଛଆଡ଼େ ଦେଖୁ ଝରକା ଗୁଡ଼ା ଖୋଲା, ପଛଆଡ଼େ ଜଙ୍ଗଲ, ତାକୁ ନେଇକି କେତେ ଡର?
ତାକୁ ନେଇକିରି ଏପଟେ ଆମର ବହୁତ ବାଘ, ଭାଲୁ, ହାତୀ ବି ଅଛନ୍ତି ଆଜ୍ଞା। ତାପରେ ଏଠି ମାନେ ବହୁତ ପାଚେରୀ ବି ନାହିଁ ସ୍କୁଲ ପଛପଟ, ମାନେ ରାତିରେ ବାଘ ଭାଲୁ ଆସୁଛନ୍ତି।
ପାଠ ପଢ଼ିବା ଲାଗି ବାଜିରେ ଲାଗିଛି ପିଲାଙ୍କ ଭବିଷ୍ୟତ। କେବେ ସ୍କୁଲ ତିଆରି ହେବ, କେବେ ବିପଦମୁକ୍ତ ଅବସ୍ଥାରେ ପିଲାଏ ପାଠ ପଢ଼ିବେ, ସେ ନେଇ ପ୍ରଶାସନ ଓ ଜିଲ୍ଲା ଶିକ୍ଷା ବିଭାଗ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସେମାନଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। କେବେ ସ୍କୁଲର ଭାଗ୍ୟ ଖୋଲିବ, କେବେ ନୂଆ କୋଠରୀରେ ପାଠ ପଢ଼ିବେ ପିଲା, ତାହା ସମୟ କହିବ। କେଉଁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।